ବାବା ସତ୍ୟସାଇଙ୍କର 97ତମ ଜନ୍ମ ଜୟନ୍ତୀ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଅଛି। ସାଇବାବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ କରିଥିଲେ ବେଗୁନିଆପଡ଼ା ସତ୍ୟସାଇ ଭଜନ ମଣ୍ଡଳୀ। ଏହି ଅବସରରେ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ବ୍ୟକ୍ତିଙ୍କୁ ଅନ୍ନଭୋଜନ ସହ କମ୍ବଳ ବଣ୍ଟନ କରାଯାଇଥିଲା। ସତ୍ୟସାଇ ଭଜନ ମଣ୍ଡଳୀର ସ୍ଥଗିତ କୁମାର ସାହୁଙ୍କ ସଂଯୋଜନାରେ ବରିଷ୍ଠ ଶିକ୍ଷାବିତ ଜଟେଶ୍ୱର ସାହୁ, ବେଗୁନିଆପଡ଼ା ପଞ୍ଚାୟତ ସଭାପତି ଦଣ୍ଡୁ ପ୍ରଧାନ, କାହ୍ନୁଚରଣ ପଣ୍ଡା, ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ ପାତ୍ର, ସମାଜସେବୀ କୃଷ୍ଣଚନ୍ଦ୍ର ଜେନା, କୀର୍ତ୍ତନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନାରାୟଣ ସେବାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଜଟେଶ୍ୱର ସାହୁ, ବେଗୁନିଆପଡ଼ା। ମାନବ ସେବା ହିଁ ମାଧବ ସେବା। ବାବାଙ୍କର 97ତମ ଜନ୍ମଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବେଗୁନିଆପଡ଼ା ତରଫରୁ ଗରିବ ଲୋକମାନଙ୍କୁ ଏକ ବସ୍ତ୍ରଦାନ ଏବଂ ବସ୍ତ୍ର ଅର୍ଥ କମ୍ବଳ ଦାନ ଏବଂ ଭୋଜନର ବ୍ୟବସ୍ଥା ହେଇଥିଲା। ଆଉ ଏକ ମହତ୍ କାର୍ଯ୍ୟ ହେଇଥିଲା। ଆଉ ବାବାଙ୍କ ପାଇଁ କେକ୍ କଟିଂ ହେଲା ଏବଂ ଯୁବପିଢ଼ିମାନେ ଏଠି ବାବାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ। ଆଉ ଏଇଟା ଏକ ସୁନ୍ଦର ପ୍ରୋଗ୍ରାମ। ଆଉ ଏଇଟା ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆଗାମୀ ଦିନରେ ମଧ୍ୟ ଏଇଭଳି ଯୁବପିଢ଼ି ମାର୍ଗଦର୍ଶକ ହୁଅନ୍ତୁ ଏବଂ ଏ କାର୍ଯ୍ୟକୁ ଆଗେଇ ନିଅନ୍ତୁ।